Happy Children's Day. ଭଲ ଲାଗୁଛି। ସେଇଥିରେ ତୁ ତ କଲର୍ କରୁ ସବୁଦିନ, ସେଥିପାଇଁ ତତେ ଏଇଟା ଦେଇଛି। ଭଲ ଲାଗୁଛି ତ? ଆଉ ଏଇଟା କଣ? ଆଉ ଦେଖେ, କଣ ଦେଖ, ତୋର ପ୍ରିୟ ଖାଇବା କଣ?
କାଜୁ।
କାଜୁ, କିସମିସ, ପେସ୍ତା ବାଦାମ ଖାଇବା। ଆଉ ତାପରେ ଏଇଟା କଣ ଦେଖ, ଏଇଟା କଣ? ଆଉ ଖାଉନୁ?
ଏ ଚିଲଡ୍ରେନ୍ସ ଡେ ସକାଶେ ସବୁ ଥୁଆ ହେଇଛି ନିକିର ନା?
ହୁଁ।
ଏ ପୁରା କାଜୁ, କିସମିସ ଆଉ ପେସ୍ତା ବାଦାମ, ପନିର ରୋଲ ଆଉ ତା କଲର, ସବୁ ଯାକ ତା ଫେଭରାଇଟ୍ ଜିନିଷ ସବୁ ଥୁଆ ହେଇଛି ଏଠି। କୁଆଡ଼େ ଗଲା କୁଆଡ଼େ?
କୁଆଡ଼େ ପଳେଇଛି।
ଓ, ଛାଡ଼ିକି ଯିବା କଥା ନୁହଁ, କେମିତି ପଳେଇଛି? ଏ ପଳେଇଛି, ଖାଇଦବ କି? ଥାଉ ଥାଉ, ଗେଲୁଟା ଖାଇବ, ଥାଉ।
Hello everyone, good morning. ଆଜି ନିକିର ମୋର ଏକା ସାଙ୍ଗରେ ଉଠି ପଡ଼ିଛୁ। ନିକିର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୁଁ ତାକୁ ଖୁଆଇବି ବୋଲି ଟିକେ କ୍ଷୀର ଗରମ କରି ଆଣିଲି। ଯେହେତୁ କ୍ଷୀରଟା ଥଣ୍ଡା ହେବ ବୋଲି ମୁଁ ଏମିତି ଥଣ୍ଡା କରୁଥିଲି। ମୋ ହାତରେ ଏମିତି କ୍ଷୀର ଥିଲା, ନିକି କ'ଣ କଲା ନା ମୋ ହାତରେ ମଶାଟାକୁ ବାଡ଼େଇ ଦେଲା। ଦେଖନ୍ତୁ କ୍ଷୀର କେମିତି ସବୁ ଢାଳି ହେଇଗଲା। ହଉ ମା, ଶୀଘ୍ର ଶୀଘ୍ର କ୍ଷୀରଟା ପିଇଦେ, ଦେଇକି ବାବା ସେଠି ଠିଆ ହେଇଛନ୍ତି, ଟ୍ୟୁସନ୍ ଯା। ଏବେ ନିକି ଟ୍ୟୁସନ୍ ବାହାରୁଛି, ଯିବ। ଯା, ରାସ୍ତାରେ ବାବା ଠିଆ ହେଇଥିବେ, ଯା। ଦେଖୁନୁ, ଠିଆ ହେଇଛନ୍ତି କି? ଆଉ ଯା ଦେଖେ। ଦେଖନ୍ତୁ, କାଲି ପିଲା ସବୁ ବାଣ ଫୁଟେଇଛନ୍ତି, କେମିତି ପଡ଼ିଛି, ଗୋଟା ଭର୍ତ୍ତି ପଡ଼ିଛି ସବୁ ଗେଟ୍ ପାଖରେ। ବାପରେ ବାପ, ଏତେ ସବୁ ଫୁଟେଇଛନ୍ତି, କାଗଜ ପୁରା ଭର୍ତ୍ତି। ଗେଟ୍ ଖୋଲିଛନ୍ତି ନା? ସକାଳର ପ୍ରଥମ ସୂର୍ଯ୍ୟ କିରଣ ଆମ ଘର ଦୁଆର ମୁହଁକୁ ପଡ଼େ, ଦେଖନ୍ତୁ। ସକାଳୁ ବି ତୋର ଆରମ୍ଭ ହେଇଗଲା ତ। କାଲି ଏତେ ବାଣ ଫୁଟେଇଛନ୍ତି ପିଲା ବାହାରେ, ପୁରା ଗଦା କାଗଜ। ଆଜି ବି ପୁଣି ସକାଳୁ ଉଠି ଷ୍ଟାର୍ଟ କରିଦେଇ ସାରିଲେଣି। ଆମ ନିକି ଟ୍ୟୁସନ୍ ଯିବ ବୋଲି ମୋ ଛାନିଆ ମାନିଆ, ସେ କ'ଣ ଖାଇଯିବ ବୋଲି କ୍ଷୀର ଗରମ କରିଥିଲି, ଟିକେ କ୍ଷୀର ଥଣ୍ଡା କରୁଥିଲି, ମୋ ହାତ ମଶା ବାଡ଼େଇ ଦେଲା, ଗୋଟା ଢାଳି କ୍ଷୀର କ'ଣ କଲା ସେ ଛାନିଆ ମାନିଆ ସେମିତି ପଳେଇଗଲା। ହଉ, ମୁଁ ତାକୁ ଗୋଟେଇ ଦିଏ। ଆଉ ଏବେ ଦେଖନ୍ତୁ, ମୋତେ ଚାରିଆଡ଼େ ସଫା କରିବାର ଅଛି। ଗେଟ୍ ପାଖରୁ ବାଣ କାଗଜ, ଏପଟେ ଘର ମୁରୁଜ, ଦୀପ ସବୁ ଆକୁ ଆଗେ ସଫା କରେ, ତାପରେ ଯେଉଁ କାମ। ନିକି ଏବେ ଟ୍ୟୁସନ୍ ଯାଇସାରିଲା। ଘରେ ସବୁ କାଲି ଯେଉଁ ମୁରୁଜ ପଡ଼ିଥିଲା ଦୀପାବଳିରୁ, ସିଏ ପୁଣି ଦୁଆର ମୁହଁରେ ପଡ଼ିଛି, ତାକୁ କାଳେ ସମସ୍ତେ ମାଡ଼ିବେ, ତେଣୁ ସେ ମୁରୁଜ ଗୁଡ଼ା ସବୁ ଗୋଟେଇ ଗାଟେଇ ପକେଇଦେବି। ବର୍ତ୍ତମାନ ନିକି ଟ୍ୟୁସନ୍ରୁ ଆସିଯିବ, ମୁଁ ଯାଏଁ ଠାକୁର ପୂଜା ସରେଇ ଦିଏ, କାହିଁକିନା ଆସିଲେ ଭାତ ବସେଇଦେବି। ନିକି ଆଜି ଭାତ ଖାଇକି ଯିବ। ମୁଁ ଯାଏଁ ଠାକୁର ପୂଜାଟା ସରେଇ। ଦେଖନ୍ତୁ, ନିକି ସ୍କୁଲ ଯିବ ବୋଲି ମୁଁ ତରତରିଆରେ ଆଜି ରୋଷେଇ ସରେଇ ଦେଇଛି। ସବୁ ପରିବା ପକାଇ ଆଳୁ, ବାଇଗଣ, ସାରୁ, କଖାରୁ, ଟମାଟୋ ପକାଇ ତରକାରୀ କରିଦେଇଛି। ଏପଟେ ଆମର ଓଉ ଚଟଣି କରିଦେଇଛି, ଗୁଡ଼ ଦେଇକି ଓଉ ଚଟଣି କରିଦେଇଛି। କଲରା, ଆଳୁ, ବାଇଗଣ ଭାଜି ଦେଇଛି ଆଉ ପାମ୍ପଡ଼ ରଖିଛି, ଖାଇଲା ବେଳକୁ ଛାଣିବି, କାହିଁକିନା ମୁଁ ରୋଷେଇ ବେଳେ ଆପଣଙ୍କ ସହିତ ଦେଖାଇ ପାରିନାହିଁ। ମୁଁ ତରତରିଆରେ ସେ ଟାଇମ୍ ହେଇଯିବ ବୋଲି ମୁଁ ରୋଷେଇ ସରେଇଛି। ଯାହା ବି ହଉ, ମୁଁ କହିଦେଉଛି ଆମ ଘରେ ଆଜି ଏହି ତରକାରୀ ହେଇଛି। ଏବେ ମୁଁ ପାମ୍ପଡ଼ଟା ଛାଣିଦିଏ, ନିକି ଆସିଗଲାନି, ସେ ସ୍କୁଲ ଯିବ। କି ଆମର ସ୍କୁଲ ଯାଇଛି। ଏବେ ତା ବାପାର ମୋର ଖାଇବା ବସିଲେ। ବସିଯା। ଆଜି ଟିକେ ବ୍ୟାଙ୍କ ଯିବାକୁ ପଡ଼ିବ ଜାଣ, ଗ୍ରୁପ୍ ପଇସା ଡିପୋଜିଟ୍ ପାଇଁ।
ଯିବା।
ଡିପୋଜିଟ୍ ନ କରିଦେଲେ ମାସ 15 ତାରିଖ ପୂର୍ବରୁ ଯାହାହେଲେ ଡିପୋଜିଟ୍ କରିବାକୁ ପଡ଼ିବ। ସମସ୍ତେ ଦେଇ ସାରିଲେଣି, ଯିବା। ତୁମେ ଖାଇଦିଅ, ମୁଁ ବି ବସି ଖାଇଦିଏ। ପାମ୍ପଡ଼ ଖାଇଦିଏ, ତରକାରୀ ଖାଇଦିଅ। ମୁଁ ଏବେ ବ୍ୟାଙ୍କ ଯାଇକି ଆସେ। ଯେଉଁ ଗ୍ରୁପ୍ ପଇସା ଆମର ପ୍ରତି ମାସ 10 ତାରିଖ ଡିପୋଜିଟ୍ ହେବା କଥା, ଏ ମାସ ଯେଉଁ ଦୀପାବଳି ପଡ଼ିଗଲା, ମୁଁ ଡିପୋଜିଟ୍ କରିପାରିନି। ଆଜି ଯାଉଛି ସମସ୍ତଙ୍କୁ ଡିପୋଜିଟ୍ କରିଦେବି। ସମସ୍ତେ ବି ପଇସା ଦେଇନାହାନ୍ତି। ଗୋଟେ କାମ କରିବ, ମୁଁ ଏଟିଏମ୍ରୁ ଉଠେଇକି ମୁଁ ଡିପୋଜିଟ୍ କରିଦେଉଛି, ଆସିଲେ ସମସ୍ତଙ୍କ ପାଖରୁ କଲେକ୍ସନ୍ କରିବି। 3ଟା ହେଇତେ ଗଲାନି, ନିକି ସ୍କୁଲରୁ ଆସିବ। ମୁଁ ଏବେ ଯାଏ ବ୍ୟାଙ୍କ ପଇସାଟା ଆଗେ ଡିପୋଜିଟ୍ କରିଦିଏ ଗ୍ରୁପ୍ର, ତାପରେ ଯେଉଁ କଥା। ମୁଁ ଆସେ।
있나? 하지만 그런 흔들림은 사랑하고
ଆଜି ଟିକେ ଚାହା ବସେଇ ଦେଇଛି, କାହିଁକିନା ମୁଁ ସକାଳୁ ଆଜି ଉଠିଥିଲି, ମୋ ମୁଣ୍ଡ ବିନ୍ଧୁଛି, ଥଣ୍ଡା ବି ହେଇଯାଇଛି କି କ'ଣ, ଟିକେ ଚାହା ବସେଇ ଦେଇଛି। ନିକି ତାର ଗିଫ୍ଟଟା ନେଲା। ବବଲୁର ଗିଫ୍ଟ ଥାଉ, ସେ ଯେବେ ଆସିବ ତାକୁ ଦିଆଯିବ। ସବୁ ବର୍ଷ ତ ନେଉଥାଏ, ଏ ବର୍ଷ ନାହିଁ, ଥାଉ, ଆସିନେ ନେବ। ସେ କପ୍ ଗୁଡ଼ା ସବୁ ଧୁଆ ଧୁଇ କରି ରଖିଦିଏ, କାହିଁକିନା ପଡ଼ିଲେ ଅଧିକା ବାସନ ହେଇଯିବ। ମୋତେ ଯେମିତି ଲାଗେ ସକାଳକୁ ଯେତେ ଅଳ୍ପ ରହିଲେ ଭଲ।